ଆପଣ ଦେଖିଥିବେ ବିଗତ ଦିନ ଯେଉଁ ଘଟଣାଟି ଘଟିଥିଲା ଆମର ବିଏମ୍ସି ଅଫିସରେ, ଆଉ ସେଇଥିରେ 5 ଜଣ ଗିରଫ କରାଯାଇଥିଲା, ଯେଉଁଥିରେ କି 4 ଜଣ ମେ ବି ତାଙ୍କ ଭିଡ଼ିଓ ଭିତରେ ଥାଇପାରନ୍ତି, କିନ୍ତୁ ଜୀବନ ରାଉତ ଯିଏକି ସେ ଭିଡ଼ିଓ ଭିତରେ ନଥିଲେ। ଆଉ ଏଇଟା ସୁଲୋଚନା ମ୍ୟାଡ଼ାମ୍ ଏଇଟା ନିଜେ ତାଙ୍କର ବ୍ୟକ୍ତିଗତ ରାଗକୁ ନେଇକି ତାଙ୍କୁ ଆରେଷ୍ଟ କରାଇଲେ। ଆଉ ତାଙ୍କର ଆପଣ ନିଜେ ଭାବନ୍ତୁ, ବିଏମ୍ସି ଅଫିସରେ ଯେଉଁ CCTV ଲାଗିଛି ଆଜ୍ଞା, ଗୋଟେ ମଧ୍ୟ କାମ କରୁନାହିଁ। ଠିକ୍ ଅଛି, ଯଦି CCTV କାମ କରୁଛି ସେଇ ଆଧାରରେ ଆପଣ CCTV ଆଧାରରେ ଆପଣ ଗିରଫ କରିପାରିଥାନ୍ତେ। କ'ଣ ପାଇଁ ମୋବାଇଲରେ ଭିଡ଼ିଓ ଆପଣ କରାଇଲେ ଆପଣ ସୁରକ୍ଷା କର୍ମୀକୁ ନେଇକି? ଯଦି ସୁରକ୍ଷା କର୍ମୀ ଚାହିଁଥାନ୍ତେ ସେଇଠି ଝଗଡ଼ାଟିକୁ ବନ୍ଦ କରିଥାନ୍ତେ। ଗୋଟେ ଲୋକକୁ ଯଦି ମାଡ଼ ମାରୁଛନ୍ତି 4-5 ଜଣ, ସେଇଠି ଅଟକେଇ ପାରିଥାନ୍ତେ। ଆପଣ ଅଟକେଇଲେ ନାହିଁ, ତାଙ୍କୁ ଆପଣ କହିଲେ ହଁ ମାରନ୍ତୁ ଆଉ ଆପଣ ଭିଡ଼ିଓ କରନ୍ତୁ, ଆପଣ ଏଇଟା ଚାହିଁଲେ। ତାପରେ ଆପଣ ଜାଣିଥିବେ ଯେଉଁ ବିଗତ ଦିନରେ ହେଇଥିଲା 44 ନମ୍ବର ୱାର୍ଡ଼ର କର୍ପୋରେଟର ଅଜିତ ବେହେରା, ସିଏ ଆଜ୍ଞା ଜଣେ ଅଫିସରକୁ ମାଡ଼ ମାରିଥିଲେ, ତା ବିରୁଦ୍ଧରେ ଆପଣ କେତେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କହିପାରିବେ ଆପଣ? ଆଚ୍ଛା, ସିଏ ବିଜେଡ଼ି କର୍ପୋରେଟର ବୋଲି ଆପଣ କାର୍ଯ୍ୟାନୁଷ୍ଠାନ ନେବେନି। ଏଇ କିଛି ଦିନ ତଳେ ଆପଣ ନୂଆ କମିଶନରଙ୍କ ସହିତ ଆପଣ ତାଙ୍କର କମ୍ପ୍ରମାଇଜ୍ କରିଛନ୍ତି। କ'ଣ ପାଇଁ କମ୍ପ୍ରମାଇଜ୍ କରିଛନ୍ତି କହିପାରିବେ? ଜଣଙ୍କୁ ଗିରଫ କରିବେ, ଜଣଙ୍କ ବିଷୟରେ ଆପଣ କମ୍ପ୍ରମାଇଜ୍ କରିବେ, ପାତର ଅନ୍ତର କ'ଣ ପାଇଁ ଆଜ୍ଞା? କାହାକୁ ଦେଖିକି ପାତର ଅନ୍ତର କରୁଛନ୍ତି ଆପଣ? ଆପଣ ଏଇଠି ଆସିକି ଭୁଲ ମାଗନ୍ତୁ, ସମଗ୍ର ୱାର୍ଡ଼ବାସୀଙ୍କୁ ଭୁଲ ମାଗିବେ। ଆଉ 44 ନମ୍ବର ୱାର୍ଡ଼ର କର୍ପୋରେଟର ଯିଏ ଅଜିତ ଭାଇ ରହିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିନା ଦୋଷରେ ଆମର 29 ନମ୍ବର ୱାର୍ଡ଼ କର୍ପୋରେଟର ଜୀବନ ରାଉତ ବିନା ଦୋଷରେ ଫସିଛନ୍ତି, ବାରମ୍ବାର ତାକୁ ଗିରଫ କରାଯାଉଛି। ମେୟର ମ୍ୟାଡ଼ାମ ଜାଣିଶୁଣି ଆକୁ କେସ୍ଟାକୁ ବଢ଼େଇବାକୁ ଚାହୁଁଛନ୍ତି। ଆକୁ ଆରେଷ୍ଟ କାହିଁକି କରାଗଲା? ମେୟର ମ୍ୟାଡ଼ାମ, ଆମେ ଉତ୍ତର ମାଗିବାକୁ ଆସିଛୁ।
କ'ଣ ପାଇଁ ଏମିତି ଗୋଟେ ଏକତରଫା ନୀତି କରୁଛନ୍ତି, ପାତର ଅନ୍ତର କରୁଛନ୍ତି?
ଶୁଣନ୍ତୁ, ଆମେ ମେୟର ମ୍ୟାଡ଼ାମକୁ ଭୋଟ ଦେଇଥିଲୁ ରାଜଧାନୀର ଏକ ନମ୍ବର ନାଗରିକ ହିସାବରେ ସ୍ୱତନ୍ତ୍ର ତାକୁ ଭୋଟ ଦିଆଯାଇଥିଲା। କାହିଁକି ଏ ବିଜେଡ଼ି ବିଜେପି ପ୍ରୀତି କାହିଁକି ହେଉଛି? ଆମେ ଚାହୁଁଛୁ ସମସ୍ତଙ୍କୁ ସମାନ ଦିଆଯାଉ। ଆମ କର୍ପୋରେଟରକୁ ବାରମ୍ବାର ଏଇ ପ୍ରତାରଣା କାହିଁକି କରାଯାଉଛି?
କ'ଣ ପାଇଁ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଇଏ ବିଜେପି କର୍ପୋରେଟର, ସେ ବିଜେପି ମେୟର, ସେ ଆମ ବିରୋଧରେ ସବୁବେଳେ ଲାଗିଛନ୍ତି। ବାରମ୍ବାର ସେ ବିରୋଧ ଆମ କର୍ପୋରେଟର ବାରମ୍ବାର ଜୀବନ ରାଉତ ବିରୋଧ କରି ଆସିଛନ୍ତି। ଆଗାମୀ 3 ବର୍ଷ ଇଲେକ୍ସନ ଠୁ, କର୍ପୋରେଟର ଇଲେକ୍ସନ ପରଠୁ ଗଭର୍ଣ୍ଣମେଣ୍ଟର ଯାହା ବି ହେଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ବିରୋଧରେ ଜନସାଧାରଣଙ୍କ ପାଇଁ ସେ ବିରୋଧ କରି ଆସିଛନ୍ତି, ଲଢ଼େଇ କରୁଛନ୍ତି ଜନସାଧାରଣଙ୍କ ପାଇଁ ଆଜ୍ଞା।
ଜୀବନ ଲଢ଼େଇ କରୁଛନ୍ତି।
ଖାଲି 29 ନମ୍ବର ୱାର୍ଡ଼ ନାହିଁ, ସାରା ରାଜଧାନୀବାସୀଙ୍କ ପାଇଁ ସେ ଭୁବନେଶ୍ୱର ପାଇଁ ଲଢ଼େଇ କରୁଛନ୍ତି। ସେଇଥିପାଇଁ ମେୟର ମ୍ୟାଡ଼ାମ ବିଜେଡ଼ି ଚାମଚା ମାନେ ଜାଣିକିରି ଫସେଇ ଦିଆଯାଉଛି 29 ନମ୍ବର କର୍ପୋରେଟରକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।